ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟା ସିତ୍ରଙ୍ଗକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଜି ରାତି ଆସନ୍ତାକାଲି ପାଖରୁ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ଆସନ୍ତାକାଲି ପାଇଁ କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ସମୁଦ୍ର ଉପକୂଳବର୍ତ୍ତୀ ଏରିଆମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଆସନ୍ତା 23 ତାରିଖ ପାଇଁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆଉ ଯେହେତୁ ଆଇଏମ୍ଡି କନଫର୍ମ କରିସାରିଛି କି ଓଡ଼ିଶା ଉପକୂଳ ଦେଇକି ତାହା ଘଷି ହେଇକି ଯିବ, ଯାଇକି ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଯାଇପାରେ। ଯେତେବେଳେ ଆମ ଓଡ଼ିଶା ଉପକୂଳ ଦେଇ ଘଷି ହେଇକି ଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ବେଗ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହୋଇଯିବ। ଆଉ ପୂର୍ବରୁ ଯେମିତି ଆକଳନ କରାଯାଇଥିଲା, ପାଖାପାଖି 7ରୁ 10ଟି ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ 55ରୁ 60 କିଲୋମିଟର, ଗଷ୍ଟିଂ ୱିଣ୍ଡ ପାଖାପାଖି 70ରୁ 75 କିଲୋମିଟର ବେଗରେ ବହିପାରେ। ତ କେଉଁ ଜିଲ୍ଲାମାନଙ୍କରେ ଯେତେବେଳେ ଘଷି ହେଇକି ଏ ବାତ୍ୟା ସିତ୍ରଙ୍ଗ ଯିବ, କେତେ ତାଣ୍ଡବ କରିପାରେ? ତା ଛଡ଼ା ଯେହେତୁ ଆଗାମୀ କିଛି ସମୟ ମଧ୍ୟରେ ଯେତେବେଳେ ଡିପ୍ରେସନ୍ ବା ଅବପାତ ରୂପ ନେବ, ପୁଣି ତାହା ଦିଗ ବଦଳାଇକି ଆମ ଓଡ଼ିଶା ଆଡ଼କୁ ତାର ମୁହଁ ରହିବ କି କ'ଣ, ତାର ସଠିକ୍ ତଥ୍ୟ ଆଗକୁ ବର୍ତ୍ତମାନ କ'ଣ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ସାଇକ୍ଲୋନ୍ ସିତ୍ରଙ୍ଗ ବା ବାତ୍ୟା ସିତ୍ରଙ୍ଗ, ଯାହାର ରୂପରେଖ ବର୍ତ୍ତମାନ ଆଇଏମ୍ଡି କହୁଛି କି ଏହା ଓଡ଼ିଶା ଉପକୂଳ ଦେଇକି, ସ୍ପେଶାଲି ଉତ୍ତର ଓଡ଼ିଶା ଉପକୂଳ ଦେଇକି ଘଷି ହେଇକି ଯିବ। କେଉଁଠିକି ନା ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ। କିନ୍ତୁ ତା'ର ରେଖାଙ୍କିତ ଚିତ୍ର ବର୍ତ୍ତମାନ ଜାରି କରିନାହିଁ, ସମ୍ପୂର୍ଣ୍ଣ ଟ୍ରାକ୍ ବର୍ତ୍ତମାନ ତାହା ଜାରି କରିନାହିଁ। ଆଇଏମ୍ଡି ଏହା କହିଛି କି ବର୍ତ୍ତମାନର ପ୍ରେଡ଼ିକ୍ସନ୍ ଅନୁସାରେ ଜଣାପଡ଼ୁଛି, ଯେତେବେଳେ ଅବପାତରେ ପରିଣତ ହେବ ଏହି ଲଘୁଚାପଟି, ପରେ ପରେ ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ। ଆଉ ପରେ 24 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ। ଯେତେବେଳେ ବାତ୍ୟା ରୂପ ନେବ, ସେତେବେଳେ ଟର୍ନ ନେବ, କେନ୍ଦ୍ରୀୟ ବଙ୍ଗୋପସାଗରରୁ ଟର୍ନ ନେବ, ତାମାନେ ବୁଲିବ, ବୁଲିକି ତାହା ଉତ୍ତର ଓଡ଼ିଶା ଉପକୂଳ ଦେଇକି ପଶ୍ଚିମବଙ୍ଗ ଆଡ଼କୁ ଯିବ। ଆଉ ଯଦି ଟର୍ନ ନ ନେଲା, ତାହେଲେ ଆମ ଓଡ଼ିଶା ଉପକୂଳକୁ ଆସିବାର ବିପଦ ଥିଲା। ତ ପ୍ରକୃତରେ ଏହା ଟର୍ନ ନେବ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଯାହା କିଛି ଆକଳନ କରୁଛନ୍ତି, ତାର ପାର୍ଶ୍ୱବର୍ତ୍ତୀ ପ୍ରତିକ୍ରିୟାକୁ ଦେଖିକି ଯେଉଁ ଜାଗାରେ ସୃଷ୍ଟି ହୋଇଛି, ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ଆଉ କିଛି ସମୟ ମଧ୍ୟରେ ଅବପାତରେ ପରିଣତ ହେବ, ଏହାର ପାର୍ଶ୍ୱ ପ୍ରତିକ୍ରିୟାରୁ ଜଣାପଡ଼ୁଛି କି ଏହା ଆମ ଓଡ଼ିଶା ଉପକୂଳ ଦେଇକି ଘଷି ହେଇକି ଯାଇପାରେ। ବାତ୍ୟା ସୃଷ୍ଟି ହେବାଟା ସୁନିଶ୍ଚିତ ହୋଇସାରିଲାଣି, କିନ୍ତୁ ତାର ଟ୍ରାକ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏଇଥିପାଇଁ କି ତାମିଲନାଡ଼ୁ ପାଖାପାଖି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଏଇ ଯେଉଁ ସାଇକ୍ଲୋନ୍ ବା ଏଇ ଯେଉଁ ବାତ୍ୟାଟି ଅଧିକ ଅର୍ଗାନାଇଜ୍ ହୋଇପାରୁନି ବା ଅଧିକ ସଂଗଠିତ ହୋଇପାରୁନି, ଯେଉଁଥିପାଇଁ କି ତାହା ଖେଳେଇ ହେଇକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ତାର ଇଣ୍ଟେନ୍ସିଟି ବା ଯେଉଁ ତାର ଘନୀଭୂତ ପ୍ରକ୍ରିୟାଟା, ତାହା ବି ଟିକେ ଡେରି ହେଉଛି, ଯାହାକି ଆମ ଓଡ଼ିଶା ପାଇଁ ଏକ ଆଶ୍ୱସ୍ତିକର ଖବର କି ସେତେ ବଡ଼ ବାତ୍ୟାରେ ଏ ବାତ୍ୟାଟି ପରିଣତ ହେଇନପାରେ ଆଉ ଆମ ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ ନ କରିପାରେ, ଆମ ଓଡ଼ିଶା ଉପକୂଳ ଦେଇକି କିନ୍ତୁ ଘଷି ହେଇକି ଯାଇପାରେ। ଯେଉଁଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆଜିଠାରୁ ପ୍ରଭାବ ଦେଖିବା ପାଇଁ ମିଳିଲାଣି। କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିଛି, କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲକା ଧୀମା ଧୀମା ପବନ ମଧ୍ୟ ବହୁଛି। କାରଣ ଯେହେତୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି ଏ ଲଘୁଚାପଟି, କିଛି ସମୟ ମଧ୍ୟରେ ଅବପାତରେ ପରିଣତ ହେବ। ଅବପାତରେ ପରିଣତ ହେଲା ପରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଆଜି ରାତି ଆସନ୍ତାକାଲି ପାଖରୁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। 23 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ଏବଂ ପରଦିନ ପାଖାପାଖି ଯେଉଁ କିଛି ଗୁଡ଼ିଏ ଜିଲ୍ଲା, ସେଠି ପ୍ରବଳ ବର୍ଷା ହୋଇପାରେ, ଯେମିତିକି ଆପଣଙ୍କର ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କୁ ବର୍ଷା ସ୍ପ୍ରେଡ୍ କରିବ। ପରେ ପରେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ସ୍ପ୍ରେଡ୍ କରିବ। ସବୁଠୁ ଅଧିକ ଇମ୍ପାକ୍ଟ ରହିବ କେଉଁ କେଉଁ ଜିଲ୍ଲାମାନଙ୍କରେ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ତା ସହିତ ବର୍ଷା ସହିତ ପବନର ବେଗ ଯେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ମଧ୍ୟ ଜାଣିକି ରଖନ୍ତୁ, ନିହାତି ଆଲର୍ଟ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ ଏସବୁ ଜିଲ୍ଲାମାନଙ୍କରେ ପବନର ବେଗ ଟିକେ ଅଧିକ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଆସନ୍ତା 24 ତାରିଖ ବେଳକୁ ଏଇ ଯେଉଁ ବାତ୍ୟା ସିତ୍ରଙ୍ଗ, ଏହା ଆମ ଓଡ଼ିଶା ଉପକୂଳ ଦେଇକି, ମାନେ ଉତ୍ତର ଓଡ଼ିଶା ଉପକୂଳ ଦେଇକି ପାଖାପାଖି 100 କିଲୋମିଟର ରେଡ଼ିଏସନରେ ବା 100 କିଲୋମିଟର ଡିଷ୍ଟାନ୍ସରେ ଏହା ଘଷି ହେଇକି ଯାଇପାରେ। ଯେତେବେଳେ ଏହା ଘଷି ହେଇକି ଯିବ, ସେତେବେଳେ ବି ପବନର ବେଗ ଟିକେ ଅଧିକ ରହିବ ଆଉ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ବର୍ଷା ଓଭରାଲି 23 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 24, 25 ଭୀଷଣ ବର୍ଷା ହେବ। 26 ତାରିଖ ପର୍ଯ୍ୟନ୍ତ ଏହାର ଇମ୍ପାକ୍ଟ ରହିବ। ଆଗକୁ ପ୍ରକୃତରେ ଏହା ଦିଗ ବଦଳୁଛି କି କ'ଣ, ଆହୁରି ଅଧିକ ଶକ୍ତିଶାଳୀ ହେଉଛି କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ, ଯେତେବେଳେ ଅବପାତରେ ପରିଣତ ହୋଇଯିବ ଏ ଲଘୁଚାପଟି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ଏହାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ ଆଉ ଏହା କେତେ ଘନୀଭୂତ ହେଇକି କେତେ ବଡ଼ ବାତ୍ୟା ରୂପ ନେଇପାରେ। ଯାହା ବି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।